ସୋସିଆଲ ମିଡିଆ ଉପରେ ଲାଗିବ କଟକଣା। ଓଟିଟି ୱେବ୍ ପାଇଁ ଆସିଲା ଗାଇଡଲାଇନ୍। ଅପବ୍ୟବହାରକୁ କରାଯିବନି ବରଦାସ୍ତ। 24 ଘଣ୍ଟାରେ ଅପସାରିତ ହେବ ଆପତ୍ତିଜନକ ଫଟୋ। 3 ମାସ ମଧ୍ୟରେ ଆଇନ ଲାଗୁ ନେଇ ସୂଚନା। ଏବେଠୁ ପଶ୍ଚିମବଙ୍ଗରେ ନିର୍ବାଚନ ତାତି। ଗଡ଼ ଦାଖଲ ପାଇଁ ସମସ୍ତ ଦଳର କସରତ। ଲୋକ ଶୁଣାର ବଙ୍ଗଳା ମ୍ୟାନିଫେଷ୍ଟୋ କ୍ରାଉଡ ସୋର୍ସିଂ ଅଭିଯାନ ଆରମ୍ଭ। ଜେପି ନଡ୍ଡାଙ୍କ ବୟାନ, 2 କୋଟିରୁ ଅଧିକ ଜନସାଧାରଣଙ୍କ ପରାମର୍ଶ ଲୋଡ଼ିବ ବିଜେପି। ରାଜନୈତିକ ଛକାପଞ୍ଝା ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ପୁଡୁଚେରୀ ଗସ୍ତ। ଜବାହରଲାଲ ଇନଷ୍ଟିଚ୍ୟୁଟ୍ ମେଡିକାଲ କଲେଜ ବିକାଶମୂଳକ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ସେପଟେ ଜନସଭାକୁ ସମ୍ବୋଧିତ ବେଳେ ରାହୁଲଙ୍କୁ କଲେ କଡ଼ା ସମାଲୋଚନା। ନୀରବ ମୋଦିଙ୍କୁ ଝଟକା। ଭାରତ ପ୍ରତ୍ୟାବର୍ତ୍ତନ ନେଇ ଲଣ୍ଡନ କୋର୍ଟଙ୍କ ନିର୍ଦ୍ଦେଶ ଜାରି। ପ୍ରତ୍ୟାଖ୍ୟାନ ହେଲା ଆବେଦନ। ପିଏନ୍ବି ଘୋଟାଲାରେ ନୀରବଙ୍କ ନାଁରେ ରହିଛି 14,000 କୋଟି ଟଙ୍କା ଠକେଇ ଅଭିଯୋଗ। ସୀମାରେ ଫେରିବ ଶାନ୍ତି। ଭାରତ ପାକ୍ ମଧ୍ୟରେ ହେଲା ଅସ୍ତ୍ରବିରତି ଚୁକ୍ତି। ଶାନ୍ତି ବଜାୟ ରଖିବା ପାଇଁ ଉଭୟ ଦେଶର ସହମତି। ଅନେକ ଆଲୋଚନା ପରେ ଏଲ୍ଓସିରେ ଶାନ୍ତି ଫେରିବ ନେଇ ଆଶା। ଏବଂ ଭାରତର ଦମଦାର ବିଜୟ। ତୃତୀୟ ଟେଷ୍ଟରେ ଇଂଲଣ୍ଡରୁ 10 ୱିକେଟରୁ ହରାଇଲା ଟିମ୍ ଇଣ୍ଡିଆ। 4 ମ୍ୟାଚ୍ ଟେଷ୍ଟରେ 2-1ରେ ଆଗୁଆ ଦଳ। ଅଧାରେ ରହିଲା ଇଂଲଣ୍ଡର ବିଶ୍ୱ ଚାମ୍ପିୟନ ଟେଷ୍ଟ ସ୍ୱପ୍ନ।